ସେତୁ ଉପରେ ବେଧଡ଼କ ବାଲି ବିକ୍ରି ଘଟଣା, ତାଗିଦ କରି ଛାଡ଼ିଦେଲେ ରାଜସ୍ୱ ନିରୀକ୍ଷକ। ନୟାଗଡ଼ ଜିଲ୍ଲାକୁ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ବାଲି ମହାନଦୀରୁ ଆସୁଛି। ସରକାରୀ ଗୃହ ନିର୍ମାଣଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ଆବାସ ଗୃହ ନିର୍ମାଣରେ ବାଲିର ଆବଶ୍ୟକ ରହିଛି। ଆବାସ ଗୃହ ନିର୍ମାଣ ପାଇଁ ଗ୍ରାମାଞ୍ଚଳରେ ମହାନଦୀ ବାଲିର ଚାହିଦା ଅଧିକ ଥିବାରୁ ବାଲି ମାଫିଆଙ୍କ ଚେର ଗାଁଠାରୁ ସହର ପର୍ଯ୍ୟନ୍ତ ଲମ୍ବିଛି। ମାଫିଆଙ୍କ ଦୌରାତ୍ମ୍ୟ ଏତେ ବଢ଼ିଯାଇଛି ଯେ ଶେଷରେ ବ୍ରିଜ୍ ଓ ରାସ୍ତାକୁ ଅକ୍ତିଆର କରି ଟ୍ରିପ୍ ଟ୍ରିପ୍ ବାଲି ରଖି ବେପାର କରି ମାଲେମାଲ ହେଉଛନ୍ତି। ହେଲେ ବିଭିନ୍ନ ସମୟରେ ଦୁର୍ଘଟଣାର ଶିକାର ହୋଇ ଦୁର୍ଦ୍ଦଶା ଭୋଗୁଛନ୍ତି ପଥଚାରୀ। ସୂଚନା ଅନୁସାରେ, ନୟାଗଡ଼ ଜିଲ୍ଲା ନୂଆଗାଁ ତହସିଲ ଖଣ୍ଡୁଗାଁ ଡାହୁକା ନଦୀ ଉପରେ ରାଜସ୍ୱ ଫାଙ୍କି ରାସ୍ତା ଓ ସେତୁ ଉପରେ ବାଲି ରଖି ମାଫିଆଙ୍କ ଆତଙ୍କରାଜ ପ୍ରତି ଆଖି ବୁଜିଦେଇଥିଲା ତହସିଲ ଓ ପୋଲିସ ପ୍ରଶାସନ। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ମହିପୁର ରାଜସ୍ୱ ନିରୀକ୍ଷକ ଅଶୋକ ପଢ଼ିଆରୀଙ୍କ ତତ୍ପରତା ଦେଖିବାକୁ ମିଳିଛି। ଘଟଣାସ୍ଥଳକୁ ଯାଇ ତନାଘନା କରିବା ପରେ ମାଫିଆଙ୍କୁ ଚିହ୍ନଟ କରି ତୁରନ୍ତ ରାସ୍ତା ଉପରୁ ବାଲି ଖାଲି କରିବାକୁ ମାଫିଆମାନଙ୍କୁ ତାଗିଦ କରିଥିବା କଥା କହିଛନ୍ତି। ତେବେ ଏହିସବୁ ବାଲି ମହାନଦୀରୁ ଆସୁଥିବା ବେଳେ କେ ଫର୍ମ କାଟି ଆଣୁଛନ୍ତି, କିନ୍ତୁ ସେତୁ କିମ୍ବା ରାସ୍ତା ଉପରେ ବାଲି ରଖି ବେପାର କରିବା ବେଆଇନ ବୋଲି ନିଜେ ଆର୍ଆଇ ଶ୍ରୀ ପଢ଼ିଆରୀ କହୁଥିବା ବେଳେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ତାଗିଦ କରିଥିବା କଥା କହିଛନ୍ତି। ଦେଖିବାକୁ ଗଲେ କିଛି ମାସ ହେବ ନୂଆଗାଁ ତହସିଲ ପକ୍ଷରୁ କୌଣସି ଧରପଗଡ଼ ନଥିବା କାରଣରୁ ମାଫିଆମାନେ ବାଲି ବିକ୍ରି ପାଇଁ ଏବେ ରାସ୍ତା ଉପରକୁ ଉଠି ଆସିଲେଣି, ଯାହା ନୂଆଗାଁ ତହସିଲ କର୍ତ୍ତୃପକ୍ଷଙ୍କ ଅସଲ ଚେହେରା ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଛି। ତେବେ ଏଠି ପ୍ରଶ୍ନ ଉଠିଛି, ରାଜସ୍ୱ ଫାଙ୍କି ବେଧଡ଼କ ଭାବେ ବାଲି ରାସ୍ତା ଓ ସେତୁ ଉପରେ ଅବରୋଧ କରି ବାଲି ବିକ୍ରି କରୁଥିବା ବାଲି ମାଫିଆଙ୍କୁ ଚିହ୍ନଟ ପରେ ରାଜସ୍ୱ ଆଦାୟ କରିବା ବଦଳରେ କାହିଁକି ତାଗିଦ କରିଦେଲେ ମହିପୁର ଆର୍ଆଇ ଶ୍ରୀ ପଢ଼ିଆରୀ ବୋଲି ସନ୍ଦେହ ସୃଷ୍ଟି ହେଉଛି। କାହିଁକି ବେଫିକର ଲୁଟ୍କୁ ପ୍ରଶ୍ରୟ ଦେଉଛି ପ୍ରଶାସନ? କାହିଁକି ରାଜସ୍ୱ ଆଦାୟ ବଦଳରେ ତାଗିଦ କରି ରାଜସ୍ୱ ହାନି କରାଯାଉଛି? ଏଭଳି ଅନେକ ପ୍ରଶ୍ନ ଉଠିଛି। ଏହା ପଛରେ ମୋଟା ଅଙ୍କର ଟଙ୍କା କାରବାର ହୋଇଛି ବୋଲି ସାଧାରଣରେ ଆଲୋଚନା ହେଉଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍। କହିଛନ୍ତି।